Welcome back to my new vlog. ଆଜି ବ୍ଲଗ୍ରେ ଦେଖୁଛନ୍ତି ଆମେ ରେଡ଼ି ହେଇକି ବାହାରୁଛୁ। କୁଆଡ଼େ ଯାଉଛୁ? ମୋ ସହିତ ଆଉ ଜଣେ ବି ଅଛି।
ଆମେ ଯାଉଛୁ ଗୋଟେ ବଢିଆ ରେଷ୍ଟୁରାଣ୍ଟ ଲଞ୍ଚ କରିବା ପାଇଁ।
ତ
ବାକି ଡିସାଇଡ୍ ହେଇନି, ଦିଟା ଅପସନ୍ ଅଛି, ଦେଖାଯାଉ କୋଉଠି।
ରେଷ୍ଟୁରାଣ୍ଟର ଆମ୍ବିଏନ୍ସ କେମିତି କ'ଣ ଆମେ ଖାଇଲୁ ଏଇ ବ୍ଲଗ୍ରେ ରହିବ। ଯେହେତୁ ଆଜି ବର୍ଥଡେ ଅଛି ମାନେ ହଜବେଣ୍ଡଙ୍କର, ରାତିରେ କେମିତି କ'ଣ ସେଲିବ୍ରେଟ୍ କଲି ସେଇଟା ତ ଦେଖିଲେ ଆପଣମାନେ। ତ ତାପରେ ମୁଁ ଭାବୁଛି ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଆମେ ଆଜି ଖାଉଛୁ, କ'ଣ ଖାଉଛୁ, ଆମ୍ବିଏନ୍ସ କେମିତି କ'ଣ, ରେଷ୍ଟୁରାଣ୍ଟ କେମିତି କ'ଣ ରହିଛି। So let's go. ତ ଆମେ ଏବେ ବାହାରିଲୁ, ଯାଉଛୁ।
Very ଖତରନାକ ଏଠି ଅଛନ୍ତି ମାଧୁରୀ ମହାନ୍ତି ଆଉ ଏଠି ଅଛନ୍ତି ଆମର ଚୁମକି ସୁଇଟି, ନାଁଟା ଟିକେ କହିଦିଅ ସେପଟେ, Shruti Khan.
Shrutika,
Okay, Shruti Khan ତ Shrutika, okay.
Shrutika.
And here sweet 16 Sasmita madam. So Only 16, sweet 16.
16।
And here is only 15. 15 years, only 15 years, but he's a macho man. So you know me very well. You can listen it from my wife.
ତମେ କେତେ? 10।
10.
Sweet 10। ତମେ
Sweet.
Sweet 10.
10।
Nah, I'm 18, matured.
ତ ଆମେ ଏବେ ବାହାରିଲୁ, କୁଆଡ଼େ ଯାଉଛୁ? ଖାଇବାକୁ ଯାଉଛୁ,
So destination is not decided.
That is suspense.
But ଖାଇବାକୁ ଯାଉଛୁ ଏତିକି ଜାଣିଛୁ, କିନ୍ତୁ ସସ୍ପେନ୍ସ ଅଛି କୋଉ ଜାଗା ଯାଉଛୁ। ଚାଲନ୍ତୁ। ମସ୍ତ ଖରା ହେଇଛି, ମସ୍ତ ଖରାରେ ଆମେ
ରହିଯା, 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 ରହିଯା।
କୋଉଠି ପହଞ୍ଚିଲୁ ଏବେ? ପଟିଆ ପାଖରେ ପହଞ୍ଚିଛୁ। କୋଉଠି ପହଞ୍ଚିଛୁ ମୁଁ ଆପଣଙ୍କୁ ଘୁରେଇ ଦେଲି। କୋଉଠି ପହଞ୍ଚୁ କହିବେନି। ଆମେ କୋଉଠି ଯାଉଛୁ
ତ ଆମେ ଯୋଉଠି ଖାଇବା।
ଆପଣ ଦେଖିପାରୁଥିବେ ପଛପଟେ ସେଠି ଯାହା ଦେଖିଥିବେ
କହିବେନି, ଜଷ୍ଟ ସି, ଜଷ୍ଟ ସି। ତ ଆମେ ଚାଲନ୍ତୁ ଭିତରକୁ ଯିବା, ଭିତରେ କେମିତି କ'ଣ ଅଛି, ଆମ୍ବିଏନ୍ସ କେମିତି କ'ଣ ସବୁ ଦେଖିବା। ଚାଲନ୍ତୁ, let's go. Patia ପାଖକୁ ଆସିଛୁ, ପଟିଆ ପାଖରେ ଯାଉଛୁ ରେଷ୍ଟୁରାଣ୍ଟ, ମାନେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟଟା। ଆମେ ଯାଉ ଯାଉ ଯାଉଥିଲୁ, ଲିଫ୍ଟ ଖରାପ ହେଇଯାଇଛି, ତ ସେଥିପାଇଁ ଆମକୁ ଚାଲି ଚାଲି ଯିବାକୁ ପଡ଼ୁଛି। ବହୁତ କଷ୍ଟ କରୁଛି। କାଲି ମୋ ଗୋଡ଼ ବଥା ଅଛି, ଏବେ ଆହୁରି ବି ବଥା ହେଉଛି।
ସେଟା ପଛଟା
ଆମକୁ ଆଜି ତଳେ ବସା ହେଇଛି ଖାଇବାକୁ, ତଳେ ଆମେ ଏଇଠି ବସି ଖାଉଛୁ।
ଇଏ ପାଇଁ ବ୍ଲଗିଂ ପାଇଁ କେମିତି ମାନେ
କେମିତି ଲାଗୁଛି?
ଏଇଭଳିଆ।
କେମିତି ଲାଗୁଛି?
ଏମିତି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି, ମୋତେ ଭଲ ଲାଗୁଛି, ବଟ୍ ଫୁଡ୍ କେବେ ମୁଁ ଖାଇନି।
ତଳେ ବସି ଖାଉଛ।
ଆଜି ଫାର୍ଷ୍ଟ ଟାଇମ୍ ଆମେ ଫୁଡ୍ ଖାଇବୁ। ଫୁଡ୍ ଖାଇକି ଆମେ କହିବୁ କେମିତି ଲାଗୁଛି।
I become the what?
Hotstar this place.
Yeah, no, I am not finding what to explain.
Looking like a very good and a very excellent hotel, but with a cheap menu style. Cheap menu style.
Cheap menu style paper.
It is like a paper Xerox.
Really.
Not expected this.
The only thing is
Just hope କି ଖାଇବା ଭଲ।
ଆଉ ଗୋଟେ ଷ୍ଟାର୍ଟର ଗୋଟେ ମଗେଇବା କଣ? ଆରେ
ପାଞ୍ଚ
ସେମିଷ୍ଟାର ଅଛି ତ ଘୋଷୁଛନ୍ତି ପାଠ।
15 ପରେ ଯାଅ ସେଇଠି।
ହଁ, ତ
ପାଠ ଘୋଷି ସାରିବା ପରେ
ଏଇଟା 5 ମାର୍କ, ଏଇଟା 5 ମାର୍କ, ଏଇଟା 15 ମାର୍କ।
ଆର ବିକାଶ ସ୍ପେଶାଲ।
ଏଇଟା ଘୋଷିକି ଦିଅ ମତେ। କହିଲ ରୁହ ରୁହ ରୁହ, ଏତିକି ପଢିଲ, 15 ମିନିଟର ପଢିଲ ହେଲା।
ହଁ,
ମତେ କୁହ 319ରେ କଣ ଥିଲା?
39 ଥିଲା ଆର ବିକାଶ କାଶ। ହଁ, ଏ ଲେଗ ସିକ୍ସଟି କଣ
କଣ ଚିକେନ ଲେଗ କହିଲେ, ଚିକେନ ଷ୍ଟିକ୍। ଆଉ ମତେ କୁହ
ଠିକ ଅଛି।
ଟର୍କିଶ ଗ୍ରିଲ ବି
ହଁ, ଟର୍କିଶ ଗ୍ରିଲର ପ୍ରାଇସ୍ କେତେ?
ଟର୍କି ଲାଷ୍ଟ 9 ଥିଲା ମନେ ଅଛି, ତାପରେ ପରେ 32।
ଆଚ୍ଛା, ଠିକ ଅଛି, ଚଳିବ।
3-1।
50% ବ୍ୟାକ୍ ମିଳିବ ତ?
ନାଇଁ, ତୁମେ ମତେ କୁହ ଆଉ ତ ଏଇଠି କେତେ ପ୍ରକାର ମଣ୍ଡି ମିଳେ?
ମୁଁ ତ ଗାଣ୍ଡି ମୁଣ୍ଡି ଜାଣିଛି।
ଚલો ଦେଖିବା ଦେ।
ଓକେ, ଶୁଣିଦିଅ, କାହାର କୋଉ କଲର ଶୁଣିଦିଅ। ମୋର ହେଲା ବ୍ଲୁ, ବିଜୟ ଅଙ୍କଲଙ୍କର ଅରେଞ୍ଜ, ସ୍ମୃତିଙ୍କର ଗ୍ରୀନ, ତମର ରେଡ୍, ପାପା ତମର ୟେଲୋ।
ଓକେ, ଏଇଠି ଏବେ ବସିକି ଲୁଡୋ ଖେଳିବା ପାଇଁ ବାହାରିଲେ।
ଯାହାହେଲେ କିଛି ଗୋଟେ କହିଦେଇଥାନ୍ତ, ମୁଁ ହଁ ମାରି ଦେଇଥାନ୍ତି।
ଓକେ,
ହଁ,
ତମର ୟେଲୋ, ତମର ରେଡ୍, ତମର ଗ୍ରୀନ, ତମର ଅରେଞ୍ଜ, ମୋର ବ୍ଲୁ।
ଷ୍ଟାର୍ଟ। ଏବେ 6 ଜଣ କୋଉ ଅଛନ୍ତି?
ଏଇଟା ପାଞ୍ଚ ଜଣ।
ଏଇ 6 ଜଣ ହେଇଗଲା ବେ, ଏଇଟା 5 5 ଜଣ।
ହଁ, ଷ୍ଟାର୍ଟ।
ଆଚ୍ଛା, ମୋର
ତମର
ହଁ, ଲୁଡୁ ଷ୍ଟାର୍ଟ ହେଲା।
ଏଇ ମୋର 6 ବାରି ପଡିଲା, ବ୍ୟାଡ ଲକର 6 ବାରି ପଡିଲା।
ଟାଇମ୍ ପାସ୍ କରାହଉଛି।
ବ୍ୟାଡ ଲକ୍ ର ଗୁଡ ଲକ୍ ହେଇଗଲା।
ଚାଲ, କାଇଁ ମତେ ମାରିବାର ଅଛି।
ଏଇଟା ମୁଁ କରେ ଟାଇମ୍ ପାସ୍ କରାହଉଛି କେମିତି?
Time pass, time pass, it's time pass.
ଭାଇ ଭାଇ ମାର।
ବିରିୟାନୀର ଯୋଉ ଥାଳିଟା ଆସିବା ପରେ ଆମେ ଖାଇବୁ ମଣ୍ଡି। ମଣ୍ଡି, it's ମଣ୍ଡି ନାଇଁ, ବିରିୟାନୀ ନୁହଁ, ମଣ୍ଡି। ଆଚ୍ଛା, ମତେ ମାରିବାର ଅଛି, ମାରିଦେଲି।
ଆମେ କୋଉ ମଣ୍ଡିଟା ମଗେଇଛେ? ଆମେ ମଗେଇଛୁ ଆଲଫାମ ମଣ୍ଡି, ହେଲା ନା? ଜୁସି ବାଲା ଆଲଫାମ ମଣ୍ଡି।
ଆଲଫା ମଣ୍ଡି ନାଇଁ।
ତା ସାଙ୍ଗରେ ଆମେ ମଗେଇଛୁ chicken tikka masala with Arabian style crunchy and very very ଲାଜବାବ, ଭେରି ଭେରି ଦୋ ପିଆଜା ଆଣ୍ଡ ହଁ, ୟେସ୍।
crunchy ନଥିଲା। ଓ
ସୋ
ଆମେ ଟାଇମ୍ ପାସ୍ କରୁଛେ ତ ଜଷ୍ଟ ଆସିନି, ଆମେ ବସିଲୁ ଅଧଘଣ୍ଟା ହେଇଗଲାଣି, ଏତେବେଳେ ଆସିନି। ଆମେ ତା ଭିତରେ ସରିଯିବ, ଯଦି ସରିଯିବ କୁଆଡ଼େ ଲୁଗାଟା ଦେଖିବା। ଲୁଗା ଚାଲ ମାର, କାଚ ମାରି ଚାଲ, କାଟି ଦିଅ। ମୋର କଟା ହେଇଥିଲା।
ଆମେ ଦେଖିଥିଲୁ ବହୁତ ଜଣ ଭାତ ଛାଡ଼ିକି ଯାଉଥିଲେ ନାଇଁ ଭାଇ, ବଟ୍ ଆମର ତ ରହିଲାନି କାହିଁକି ଗୋଟେ ବି।
ଆମର ରହିଲାନି ଜମା।
ଆମର ଗୋଟେ ଯେତିକି ଅଛି ଆମେ ତାକୁ ପୋଛିକି ଖାଇକି ଯିବୁ, ଗୋଟେ ଛାଡ଼ିବୁନି।
ଏ ଚାଲ, ଏଇ ଦେଖ ଭାତ ଏବେ ଖାଇ।
ନେବେ ପ୍ଲେଟ୍ ଡାଇରେକ୍ଟ ନୂଆ ଡିସ୍ ରଖିବେ।
ହଉ ଛାଡ଼ ସସ୍ମିତା ଦି, ଏବେ କୁହ ତମକୁ ଟେଷ୍ଟ କେମିତି ଲାଗିଲା ଭାଇ?
ଟେଷ୍ଟ ବହୁତ ବଢିଆ।
ଏକ୍ସଲେଣ୍ଟ, ଅସମ୍, ରିଏଲି ଅସମ୍।
ଓକେ, ଗୋଳି ପିଲା ତମ ପାଖକୁ ଆସିଲା ବେଳକୁ ଗୋଳି ପଡୁଛି କରିଦିଅ।
ରାଇସ୍ ମସ୍ତ ଥିଲା, ବଟ୍ ଚିକେନ୍ ଜୁସି ବାଲା ଆପଣ ଟ୍ରାଏ କରିବେନି, ଟିକେ କଚ୍ଚା କଚ୍ଚା ଟାଇପ୍ର ଲାଗୁଛି।
Not that, not that.
Not good chicken. ଖାଇକି ଶେଷ କରିଦେଇଛୁ, କିନ୍ତୁ it's not good, but rice is very good.
ଆଉ ମୋ ଆଡ଼କୁ କେହି ବୁଲେଇବ ନା?
ହଁ,
ହଁ, ହେଇଗଲା।
କେମିତି ଲାଗିଲା?
କେମିତି ଲାଗିଲା?
କେମିତି ଲାଗିଲା?
କେମିତି ଲାଗିଲା?
କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ପେଟ ପୁରା ଫୁଲ। ପେଟ ଟିକେ ପେଟ କ୍ରପ୍ ଟପ୍ ପିନ୍ଧିକି କିଛି ଲାଭ ନାହିଁ ଯଦି ଏମିତି ପେଟ ମୁଁ କାଢ଼ିକି ଯିବି।
କାଇଁ ପେଟ କାଇଁ? ହଁ, ଇଏ ଗୋଟେ ପେଟ।
ସବୁ ବଢିଆ ଥିଲା, ଖାଲି ସବୁଠୁ ବେଷ୍ଟ ଲାଗିଲା ସେଇ କରିଟା,
ତାପରେ ହଁ, ଏଇ ଯୋଉ ଏଇଟା କ'ଣ ଥିଲା, ଟିକା ମସଲା ଥିଲା, ଏଇଟା ବହୁତ
ଟିକା ମସଲା
ଟିକ୍କା ମସାଲା, ସେଇଟା ସବୁଠୁ ବେଷ୍ଟ।
ବଢ଼ିଆ ଟେଷ୍ଟ ଥିଲା।
ତାକୁ ଆମେ ପୁରା ସାଇଡ୍ କରିଦେବା।
ଏଇଟା ୟୁନିକ୍ ଟେଷ୍ଟ ଥିଲା, ଭଲ ଥିଲା ଏଇଟା।
ଆକୁ ଆମେ ପୁରା ନେଇ ଆସିବା ମଝିକୁ ନା, ନାନ୍ ସାଙ୍ଗରେ ଖାଇବା।
ଆରେ ଆମର ଆସିବ ନାନ୍ ତମର ବା।
ଏଟା ପୁରା
ଖାଇବା ପସନ୍ଦ ନାହିଁ
ଆମ ଭିତରେ ଗୋଟେ କୁକୁରଟେ ଅଛି, ଯିଏ ଲାଷ୍ଟ ଫିନିସିଂ ଟଚ୍ ଦଉଛନ୍ତି।
ଫିନିସିଂ ଟଚ୍ ଭଲ ଦଉଛନ୍ତି। ଆକ୍ଚୁଆଲି ଲକ୍ଷ୍ମୀ ଆଙ୍କ ପାଖରେ ରହୁଛନ୍ତି ନା, ତାଙ୍କ ପାଖରେ ଲକ୍ଷ୍ମୀ ସେ ରହୁଛନ୍ତି।
ଆଉ କାହାର କଟା ମଟା ବସି ଆଣିକି ଦେଇଦଉଛନ୍ତି, ସେ ତାଙ୍କର ଫିନିସିଂ ଟଚ୍।
ଫିନିସିଂ ଟଚ୍ ପାଖରେ ଲକ୍ଷ୍ମୀ ରହୁଛନ୍ତି। ଏଇଟା ହେଉଛି ନାନ୍।
ପଇସା ବସୁଲ କରିକି ଆମେ ଯିବୁ, ଆମେ କିଛି ଛାଡ଼ିବୁ ନାହିଁ, ଆମେ ସବୁ ସବୁ ସବୁ।
ଦେଖ,
ପୁରା 200% ଆମେ ପଇସା ବସୁଲ କଲୁ।
ଲୋକ ଯୋଉମାନେ ଛାଡ଼ିକି ଯାଉଛନ୍ତି, ମୁଁ ଭାବୁଛି ଯେ କାହିଁ ଛାଡ଼ିକି ଯାଉଛନ୍ତି ବୋଲି।
ଭାଇ, ଦିଦି,
ସେମାନେ ତାଙ୍କ ପଇସା ବସୁଲ କଲେ।
ଦେଖ, ଆମ ତରକାରୀ ଟିକେ ବଳିଲା ବୋଲି, ଜଷ୍ଟ ଟିକେ ଇଏ ଯେକୌଣସି ଟିକା ମସଲା ବଳିଲା ବୋଲି ତାକୁ ନାନ୍ ମଗେଇ ତାକୁ ଶେଷ କରିଦଉଛୁ।
ରିଏଲି ମସ୍ତ ହେଇଛି।
ତ ଏବେ
ଆମେ ଯାଉଛୁ ତ ଡାଇରେକ୍ଟ ଆରବିକାସରେ ଖାଇକି
ଆମର ଗୋଟେ କ'ଣ ଥିଲା ଆମର ଗୋଟେ ସ୍ଲୋଗାନ କ'ଣ ଥିଲା?
ଆରବିକା।
ସ୍ଲୋଗାନ ମୋର କ'ଣ ଥିଲା? ବାସ୍। ତ ସବୁ ମିଶିକି କରିବା ବାସ୍ ବାସ୍।
ବାସ୍।
ବାସ୍ ଖାଇସାରିଲୁ। ଆମେ ଏବେ ଯାଉଛୁ ଘରକୁ। ଘରକୁ ଯିବୁନି, ବଟ୍ ପୁଣି ଆଉ ଗୋଟେ ଜାଗାକୁ ଯିବା। ବଟ୍ ଏଇଠି ଆମ ବ୍ଲଗ୍କୁ ଆମେ ୱାଇଣ୍ଡ ଅପ୍ କରୁଛୁ। ଟନ୍ ଟଣା, ବାଏ।
ଖାଇଲା ବାଲା ବ୍ଲଗ ଆମେ ୱାଇଣ୍ଡ ଅପ୍ କଲୁ। ବୁଲିବା ବାଲା ବ୍ଲଗ ଏବେ ଓପେନ୍ ଅଛି।
ୟେସ୍,
ଯେଉଁମାନେ ଦେଖିବା ପାଇଁ ଚାହିଁବେ, ସେମାନେ ଆଗକୁ ପ୍ରୋସିଡ୍ କରିପାରିବେ।
ଆଜି ବାର୍ଥଡେ ବୟ ତ ସେଥିପାଇଁ ସ୍ପେଶିଆଲରେ ଆମେ ଆଜି ଆସିଥିଲୁ ବିକାଶ ଖାଇବାକୁ। ବାଏ।